ରାଜ୍ୟବାସୀଙ୍କ ସହ ଲୁଚକାଳି ଖେଳୁଛି ମୌସୁମୀ। ଓଡ଼ିଶା ଛୁଇଁ ବି ଧରା ଦେଉନି ମୌସୁମୀ ବାୟୁ। ସପ୍ତାହେରୁ ଅଧିକ ଦିନ ହେଲାଣି ମୌସୁମୀ ବାୟୁ ଓଡ଼ିଶା ଛୁଇଁ ସାରିଛି। ଏହା ମାଲକାନଗିରି ଅଞ୍ଚଳରେ ପ୍ରବେଶ କରିବା ସହିତ ଓଡ଼ିଶା ଛୁଇଁଥିଲା, ଯାହାପରେ ଲୋକେ ଭାବିଥିଲେ ଯେ ଏବେ ତାଙ୍କୁ ଗରମ ଏବଂ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିବ ଏବଂ ରଜ ପର୍ବ ଟିକେ ଭଲସେ ସେଲିବ୍ରେସନ କରିବେ। କିନ୍ତୁ ରଜ ସରିଗଲା ପଛେ ମୌସୁମୀର ଏଯାଏଁ ଦେଖା ଦର୍ଶନ ନାହିଁ। ସତେ ଯେପରି ସେ ରାଜ୍ୟବାସୀଙ୍କ ସହ ଲୁଚକାଳି ଖେଳୁଛି। ମୌସୁମୀ ନ ଆସିବା ଫଳରେ ଏବେ ବି ରାଜ୍ୟରେ ଜାରି ରହିଛି ପ୍ରବଳ ଗରମ ଓ ଗୁଳୁଗୁଳି। ତାତି ବଢ଼ିବା କାରଣରୁ ସାଧାରଣ ଜନତାଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ସକାଳ 8ଟାରୁ ବି ଘରୁ ବାହାରି ହେଉନି। ସେପଟେ ଏହିଭଳି ସ୍ଥିତି ଆଉ 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 18 ତାରିଖ ଯାଏଁ ପାଗରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ଗୁଳୁଗୁଳି ଅନୁଭୂତ ହେବ ବୋଲି ସୂଚନା ମିଳୁଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଗାମୀ 4-5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଞ୍ଚଳରେ ଅଗ୍ରସର ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ଓ 19 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏହା ସହ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହିଟ୍ୱେଭ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। Bureau report, Rio news.